ନମସ୍କାର, ମୁଁ ବିଦୁଲତା ସ୍ୱାଇଁ। ମୁଁ ଆଜି ଓଡ଼ିଶା ହୋମ୍ ଚେଫ୍ କୁକିଂ କଣ୍ଟେଷ୍ଟରେ ଆମର ଓଡ଼ିଆ ଘରର ବିନା ପିଆଜ ରସୁଣ ଥାଳି ପ୍ରସ୍ତୁତ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଭେଜ୍ ପନିର ଚାରୁମଗଜ କରିବାକୁ ଯାଉଛି। ଆସନ୍ତୁ ଦେଖିବା କିପରି ଭେଜ୍ ପନିର ଚାରୁମଗଜ ତିଆରି ହେଉଛି। ପ୍ରଥମେ ଆମେ ଚୁଲାକୁ ଅନ୍ କରିବା, ଦେଖିବା ତ କଡ଼େଇ ତାତି ଆସିଲାଣି। ପ୍ରଥମେ ତେଲ ପକାଇବା। 2 ଚାମଚ ତେଲ ନେଇଛି। ତାପରେ କିଛି ଫୁଟଣ ପକାଇବା। ଫୁଟଣ ପକାଇବା ଆଉ ଗୋଟେ ଲଙ୍କା ପକାଇବା। ତାପରେ ଦେଖନ୍ତୁ, ମୁଁ ଏଇ ପରିବାକୁ କ'ଣ କରିଛି, ମାନେ ଛାଣିକି ରଖିଦେଇଛି। ଏବେ ପକାଇଦେବା, ଟିକେ ଏପଟ ସେପଟ ଘାଣ୍ଟି ଦେବା। ଦେଖନ୍ତୁ, ଆବଶ୍ୟକ ମୁତାବକ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏପଟ ସେପଟ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଥିରେ ମୁଁ ନେଇଛି କିଛି ସୋଲା ବୁଟ ନେଇଛି, ପକାଇଦେବା। ମକା କିଛି ନେଇଛି, ମକା ମଞ୍ଜି, ତାକୁ 2 ଚାମଚ ପକାଇଦେବା। ତାକୁ ଆମେ ପରିବା ସିଝିଗଲାଣି। ଏଥର ପକାଇବା ଜିରା ଲଙ୍କା ଗୁଣ୍ଡ 2 ଚାମଚ। ତାପରେ ମଗଜ ପକାଇବା। ତାପରେ ପନିର ପକାଇ ଘାଣ୍ଟି ଦେବା। ଗରମ ମସଲା ପଡ଼ିଲା। ଏବେ ବର୍ତ୍ତମାନ ପ୍ରସ୍ତୁତ ହେଲା ଭେଜ୍ ପନିର ଚାରୁମଗଜ। ବର୍ତ୍ତମାନ ପ୍ରସ୍ତୁତ କରିବି ଛୁଇଁ ବଡ଼ି ବେସର। ଆସନ୍ତୁ ଦେଖିବା। ମୁଁ କ'ଣ କରିଛି, ଟିକେ ସିଝେଇକି ରଖିଦେଇଛି, ଯେହେତୁ ସମୟ କମ୍। ତେଲ ପକାଇଦେବା, 1 ଚାମଚ ତେଲ ନେବା, କିଛି ଫୁଟଣ ନେବା, ଲଙ୍କା ପକାଇଦେବା। ଫୁଟଣ ଫୁଟିଗଲେ ପରିବାକୁ ପକାଇଦେବା। ଟମାଟୋ ପକାଇଦେବା, ବଡ଼ି ପକାଇଦେବା, ସୋରିଷ ପକାଇଦେବା। ବାଟିକି ସୋରିଷ ରଖିଥିଲେ ବଟା ସୋରିଷ ପକାଇଦେବା। କିଛି ପାଣି ଦେଇଦେବା। ହେଇଗଲା ଛୁଇଁ ବଡ଼ି ବେସର। ଜହ୍ନି ପୋସ୍ତ। ଆସନ୍ତୁ, କଡ଼େଇ ତ ତାତିଗଲାଣି, ତେଲ ନେବା। ତେଲ 2 ଚାମଚ ନେଇଛେ। ଫୁଟଣ ନେଉଛେ, ଲଙ୍କା ପକାଇବା। ଫୁଟଣ ଫୁଟି ଆସିଲା, ପରିବା ପକାଇଦେବା। ଲୁଣ ହଳଦୀ ପକାଇଦେବା ଟିକେ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ଟିକେ ଭାଜି ହେଇଗଲେ ଆମେ କ'ଣ କରିବା, ପୋସ୍ତ ଦେଇଦେବା। ଦେଖନ୍ତୁ, ଭାଜି ହେଇଗଲା, ପୋସ୍ତ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଜହ୍ନି ପୋସ୍ତ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଥାଳି। ଦେଖନ୍ତୁ, ହଳଦୀ ଅନ୍ନ, ଡାଲି, ବେସର, ପୋସ୍ତ, ଜହ୍ନି ପୋସ୍ତ, ବାଇଗଣୀ, ଭେଜ୍ ଚିପ୍ସ, ଶାଗ, ମକା ବରା, ପନିର ଚାରମଗଜ ଆଉ ଛଚିନ୍ଦ୍ରା ବରା, ବଡ଼ି ଚୁରା, ଲୁଣ ଲଙ୍କା, କାକୁଡ଼ି, ଭେଣ୍ଡି, ଦହି। ଏତେ ବ୍ୟତୀତ ଆମର ଖାଦ୍ୟ ସହିତ ଟିକେ ମିଠା ଦରକାର। ମୁଁ କରିଛି କଖାରୁ କାକରା ଆଉ କ୍ଷୀରି।